ଆଣ୍ଠୁଏ ପାଣି ପାରିହୋଇ ଯାଉଛନ୍ତି କୁନି କୁନି ପିଲାମାନେ ବିଦ୍ୟାଳୟକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲଗାଁଠାରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ପାଣି ଘେରରେ ରହିଛି। ବସ୍ତିଠାରୁ ପ୍ରାୟ 1 କିଲୋମିଟର ଦୂରରେ କରୁଆପଡ଼ା ଓ କେତକୀପଡ଼ାର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଉଚ୍ଚସ୍ତର ଜଳ ବୃଦ୍ଧି ପାଇବାରୁ ବେଲଗାଁ ପାଖକୁ ପ୍ରକଳ୍ପ ପାଣି ଲାଗି ରହିଛି। ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ସ୍ଥାନରେ ନିର୍ମାଣ ହୋଇଛି। ହେଲେ କରୁଆପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପାଣି ଘେରରେ ନିର୍ମାଣ ହୋଇଥିବା ବେଳେ କେତକୀପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ବିନା ଜଳବୁଡ଼ି ଜାଗାରେ ନିର୍ମାଣ ହୋଇଛି। ଏହା କିନ୍ତୁ ଏବେ ଚାରିପାର୍ଶ୍ୱରେ ପାଣି ବୁଡ଼ି ଛାଇଯାଇଛି। ସେଥିପାଇଁ ଛୋଟ ଛୋଟ ପିଲାମାନେ ପାଣିରେ ଯିବା ଆସିବା କରୁଛନ୍ତି। ଏହି ସଂକ୍ରାନ୍ତରେ ସିଡିପିଓ ଓ କୋମନା ଓ ବିଡିଓଙ୍କୁ ପଚାରିବାରୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ଅନ୍ୟତ୍ର ଅଙ୍ଗନବାଡ଼ି କେନ୍ଦ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ପର୍ଯ୍ୟନ୍ତ ଛୁଆମାନଙ୍କ ସମାଧାନ ହୋଇପାରୁଛି। ଏବେ କୁନି କୁନି ପିଲାମାନଙ୍କ ବିପଦ କେତେବେଳେ ଆସିବ, କୋଉଠି ଆସିବ, କାହାରିକୁ ଜଣାନାହିଁ। ଏମାନଙ୍କ ଉପରେ ବିପଦ ଆସିଲେ ଦାୟୀ ରହିବ କିଏ? ଏତେ ହେଲା ପରେ ବି ବ୍ଲକ ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD24 Fast News।
ଆମର୍ ସେଣ୍ଟର୍ ଖାଲି ବାଟଘାଟଟା ପୁରା ଚୁଟି ହେଇଗଲା। ପେନ୍ ପିଲା ଛୁଆକେ ୱାର୍କର୍ ବି ନେଇ କାଢ଼ି ପାରେ କି ହେଲ୍ପର୍ ବି ଆନି ପାରବା। ଯେନ୍ ପେନ୍ ପୁରୁଛେ ରାସ୍ତା ନେ, ପେନ୍ ଯେ ରାସ୍ତା ଆଗ ପେନ୍ ଅଛି ସେନୁ ନେଇକିନା ଆମର୍ ସେଣ୍ଟର୍ ଗୋଟେ ଦୁସରା ପଲ୍ ଚେଞ୍ଜ ହେଇଯାଉ। ଏଇଟା ତ ବୁଢ଼ୀ ଏରିଆ ସେଣ୍ଟର୍ ବନିଛେ। ଫୋର୍ ଲାଇନ୍ ଲଗାବାକେ ପିଲା ଛୁଆକେ କଲ୍ ସେଟା ନେଇକରି ଖୁବ୍ କଷ୍ଟ ପଡ଼ୁଛେ। ଗାଡ଼ି ମଟର ଟିକେ ପିଲା ଛୁଆ କେନ୍ ପିଲା ଛୁଆକେ ଅସୁବିଧା ହେଲେ କେନୁ ପିଲା ଛୁଆ ଏସନ୍ ଅଙ୍ଗନବାଡ଼ି ଦାୟିତ୍ୱ, ସେଇଟା ହେଲ୍ପର୍ ଦାୟିତ୍ୱ ହେ। ସେନୁ ଆମର ସେଣ୍ଟର୍ ନିକେ ଯେ ଜବରଦଖଲ କି ଯେନ୍ ଜାଗା ଅଛି ଆମର ରୋଡ଼ ତାର ଫୋର୍ ଲାଇନ୍ ତରା ତରା ସେନୁ ଜବର କିଲୋମିଟର ପାଖାପାଖି ହେବା ପୁରା ସେଣ୍ଟର୍କେ।
ଏନେ ଫୋର୍ we ରାସ୍ତା ନେ ଛୁଆମାନକେ କେନ୍ତା କରି ଆନୁଛନ୍?
ସେଟା ତ ଛୁଆମାନକେ ଫୋର୍ ଲାଇନ୍ ଆନବାର୍ ଲାଗି ଖୁବ୍ କଷ୍ଟ ପଡ଼େ, କିନ୍ତୁ ଗାଡ଼ି ମଟର ଖୁବ୍ ଡେଞ୍ଜର। ପିଲା ପେନ୍ ମାଡ଼ି ହଉଛି, ପେନ୍ ଦେଇଛନ୍ ଟିକେ ବନ୍ଦ କରିଲା, ପେନ୍ ପୁରା ବୋହି ହଉଛେ। ପିଲା ଛୁଆ ଡରରେ ସେଣ୍ଟର ତରା ତରା ଗାଢ଼ା ମାନେ ଅଛି, ବେଡ଼ା ବି ନେଇ ପାରବାର୍। ବିଲ୍ଡିଂ ତଲ ଫାଲକେ ଛାଡ଼ିଗଲା ସେ ଫାଉଣ୍ଡେସନ୍ କଲାଟା। ସରକାର ଦେଖେ ଜାନିକରି ସେଣ୍ଟର ବନଛେ କି ଜାନିକରି ସେଣ୍ଟର ବନଛେ? ଯେନ୍ ଜାଗା ମିଳିଲେ ବନା ପିଲା ଛୁଆ ତା ଦିନ କଥା କେଟା ନୂଆ ସେଣ୍ଟର ବନଉ, ପିଲା ଛୁଆ ହେଲା ବିପଦ ପଡ଼େ ସେଇଟା।
ଏଇଟା ଆମର ତ ବର୍ଷା ହେଲା ଯେ ନିକେ ଆମର ଇ ରାସ୍ତା ନିକେ ପାଣିରେ ପୁରା ଭରି ଯାଇଛେ। ପିଲା ଛୁଆ ଯିବାର ଆସିବାର ଲାଗି ଅସୁବିଧା ହଉଛେ। ଆମର କେନ୍ଦ୍ରରେ 3ରୁ 6 ବର୍ଷର ଛୁଆମାନେ 20ଟା ଅଛନ୍। ପ୍ରତିଦିନ କେନ୍ଦ୍ରକେ ଆସୁଛନ୍ ଛୁଆମାନେ। ଆର୍ ଛୁଆମାନଙ୍କର ଆସିବାର ବି ସେମାନଙ୍କର ବହୁତ ଆଗ୍ରହ ଅଛି। ଅଙ୍ଗନବାଡ଼ି କେନ୍ଦ୍ରକେ ଗଲେ ଆମେ କେନ୍ ପ୍ରକାରର ପାଠ ପଢ଼ି ପାରମୁ, କେନ୍ ପ୍ରକାରର ଶିକ୍ଷା ଶିଖି ପାରମୁ ବୋଲିକିରି ଛୁଆମାନଙ୍କର ବହୁତ ଆଗ୍ରହ ଅଛି। ହେଲେ ଛୁଆମାନଙ୍କର ଯିବାର ଆସିବାର ଲାଗି ରାସ୍ତା ଗୋଟେ ନିନ, ଭଲ୍ ରାସ୍ତା ଗୋଟେ ବି ନିନ। ଆମକେ ସରକାର ବି ପ୍ରତିଶ୍ରୁତି ଦେଇଥିଲେ ଆସୁଛନ୍ ଯେ ଆଜି ବନେଇଦେମୁ, କାଲି ବନେଇଦେମୁ ଆମ ରାସ୍ତାକେ ବୋଲିକିରି, ଆର୍ ବାଉଣ୍ଡ୍ରି ଗୋଟେ ବି ନିର୍ମାଣ କରିଦେମୁ ବୋଲିକିରି କହିଲେ। ସେ ବାଉଣ୍ଡ୍ରି ବି ଆଜି ପର୍ଯ୍ୟନ୍ତ ନିର୍ମାଣ ହେଇ ନି ପାରବାର୍। ଆର୍ ପାଖେନେ ବଡ଼ ବଡ଼ ଗାତ ମାନେ, ଖାଲ ମାନେ ବି ଅଛେ। ସେ ଖାଲରେ ମ୍ୟାକ୍ସିମମ୍ ବି 20-30 ଫୁଟ ପାଣି ରହୁଛେ। କେନ୍ ଛୁଆ ଗୋଟେ ଯଦି ଟିକେ ଆମେ ସାଇଡ଼୍ ହେଇଦେନୁ ବୋଲେ ଛୁଆ ଗୋଟେ ବି ପଡ଼ିଗଲେ ଛୁଆକେ ବି ବହୁତ ବିପଦ ଅଛେ। ତ ଗୋଟେ ପଡ଼ା, ଆମର ଦୁଇଟା ପଡ଼ାକେ ନେଇକରି କେନ୍ଦ୍ର ହେଇଛେ। ଗୋଟେ ସାଇଡ଼୍ରେ ରହିଲା ବାଗପଡ଼ା, ଗୋଟେ ସାଇଡ଼୍ରେ ରହିଲା କେତକିପଡ଼ା। କେତକିପଡ଼ାର ଛୁଆକେ ଯଦି ମୁଇଁ ଆନିକରି ଆସୁଛେ ବେଲେ ଆମର ସହାୟିକା ମା ବାଗପଡ଼ାର ଛୁଆକେ ଆନିକରି ଆସୁଛେ। ଆମେ ରାସ୍ତାଘାଟକେ ବହୁତ ସଚେତନ ହେଇକରି ରାସ୍ତାକେ ଆମେ ପାର କରିକରି ଆସୁ ଲାଗି ଆମକେ କିଛି ଗୋଟେ ସୁବିଧା ସୁଯୋଗ କରାଯାଉ ଯେ ଆମକେ ଭଲ୍ କରି ପହିଲା ଆମକେ ଯିବାର ଆସିବାର ଲାଗି ରାସ୍ତା ଗୋଟେ ନିର୍ମାଣ କରାଯାଉ, ଆରୁ ତାର୍ ପରେ ଆମକେ ନିକେ ଫୋର୍ we ଲାଗି ବି କିଛି ସୁବିଧା ଗୋଟେ କରାଯାଉ।
ମୁଇଁ ବେଲଗାଁ କରୁଆପଡ଼ା ଅଙ୍ଗନବାଡ଼ି। ଆମର୍ ରାସ୍ତା ଏଇଟା 2 କିଲୋମିଟର ଅଛେ। ସେଥିର୍ଲାଗି ଆମର୍ ସେଣ୍ଟର୍ ଟିକେ ଅଲଗା ସାଇଡ଼୍ ନି ବନଲେ ଭଲ୍ ହେତା। ଛୁଆ ପିଲା ଆନବାଟା ବହୁତ କଷ୍ଟ ହଉଛେ। କେତେ ପାଣିରେ କେନ୍ ଛୁଆ ଡେଗି ଯାଉଛନ୍, କେନ୍ଟା କାଣା ହେଇଯାଉଛନ୍। ହେଲ୍ପର୍ ୱାର୍କର୍ ଦୁଇ ସାଇଡ଼୍ ହେଲେ ବି ସେ ଛୁଆ ପିଲାମାନେ କେତେ ସୁବିଧାରେ ଆଣୁଛୁଁ, କେତେ ଇ କରୁଛୁଁ। ସେଥିର୍ଲାଗି ଗାଡ଼ି ମଟର୍ ଛୁଆ ପିଲା ଅଛନ୍, ଆମର୍ ଛୁଆ ଅଛନ୍ କିନି, ଝିଅ ଅଛନ୍ 8ଟା, ପୁଅ ଅଛନ୍ 15ଟା, ଛୁଆ ଅଛନ୍, କିନ୍ତୁ ଆସ୍ବା ଲାଗି ଛୁଆ ପିଲା ଆମର୍ ନି ଆସି ପାରବାର୍। କେନ୍ ଦିନ 10ଟା, କେନ୍ ଦିନ 15ଟା, କେନ୍ ଦିନ 20ଟା ଆସୁଛନ୍, କିନ୍ତୁ ଛୁଆ ଅଛନ୍ ଆମର୍ 26ଟା ତକ୍।
ସେଥିର୍ଲାଗି ଅଲଗା ନେ ଟିକେ ସେଣ୍ଟର୍ ହେଟା ପାଖେ ନେ ଟିକେ କେନ୍ ଲଗେ ଜାଗା ଅଛି, କାଣା ଅଛି, ତ ମୁଇଁ କିଛି ନି ଜାଣବାର୍ ତାଲି ଆଜି ତକ୍ ପର୍ଯ୍ୟନ୍ତ କେ। ସେଟା ଟିକେ ସେ ଜାଗା ଟିକେ ଦେଖିକିନା ଟିକେ ପାଖରେ ସେଣ୍ଟର୍ ଟିକେ କଲେ ଭଲ୍ ହେତା ବୋଲିକିରି ଭାବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।